ଏ ଅବଦୁଲ କୁଆଡ଼େ ଚାଲିଗଲା? ଆଜି ଯେବେ ମୋତେ ତାର ସବୁଠାରୁ ବେଶୀ ଆବଶ୍ୟକତା ଅଛି, ତାର କିଛି ଖବର ମିଳୁନି। ଫୋନ୍ କରିବାକୁ ପଡ଼ିବ। ଅବଦୁଲର ମିସ୍ କଲ୍। ଫୋନ୍ର ରିଙ୍ଗ ତ ଏଇଠୁ ଆସୁଛି। ଅବଦୁଲ, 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 ଅବଦୁଲ! ଆଲମାରି ଭିତରେ ଅବଦୁଲ, ଅବଦୁଲ, କ'ଣ ହେଲା? ଏଇଟା ତ ନାଗୁଣୀର କାମୁଡ଼ିବା ଚିହ୍ନ।
ସେ ଇଚ୍ଛାଧାରୀ ନାଗୁଣୀ ମନୋହରକୁ ମାରି ଦେଇଛି।
ମୁଁ ଦେଖିଲି କି ସେ ନାଗୁଣୀ ବିକାଶ ବାବୁଙ୍କୁ ମାରିଦେଲା।
ପ୍ରଥମେ ମନୋହର, ତାପରେ ବିକାଶ, ଆଉ ଏବେ ଅବଦୁଲ। ଏ ନାଗୁଣୀ ଜଣ ଜଣ କରି ସମସ୍ତଙ୍କୁ ମାରିଦଉଛି। ତା ମାନେ ଏବେ ସିଏ ମତେ ବି? ନା, ମୋର କିଛି ବି ହେଇଯାଉ, ଏ ନାଗୁଣୀ ମୋ ଠାରୁ କେବେ ଜିତି ପାରିବ ନାହିଁ, କେବେ ନୁହେଁ। ଇଏ କ'ଣ ହଉଛି?
ଆନନ୍ଦ, ବ୍ୟସ୍ତ ହୁଅନି। ଯେତେ ଶୀଘ୍ର ହବ ମଣି ପାଖକୁ ଆସିଯାଅ। ମଣି ତମକୁ ଡାକୁଛି, ଆସ ଆନନ୍ଦ।
ଯେମିତି ମୁଁ ଚାହୁଁଥିଲି ସେମିତି ହିଁ ହଉଛି। କିନ୍ତୁ ଏ ନାଗମଣିର ଡାକିବା ହଠାତ୍ ଯାହା ବି ହଉଛି ସବୁ ଭଲ ପାଇଁ ହିଁ ହଉଛି। ଏବେ ମୋ ଠାରୁ ଆଉ କେହି ଜିତି ପାରିବେନି, ସେଇ ଛାତରେ ନାଗୁଣୀ ବି ନୁହେଁ।
ମୋ ଖେଳ ତ ଓଲଟା ପଡ଼ିଗଲା। ମୁଁ ଭାବିଥିଲି ଏ ଅବଦୁଲ ତ ମୃତଦେହ ଦେଖି ଡରିଯିବ, କିନ୍ତୁ ସିଏ ନାଗରେ ପରିବର୍ତ୍ତନ ହବା ଦେଖି ମୁଁ ହିଁ ଚିନ୍ତାରେ ପଡ଼ିଗଲିଣି। କିଛି ତ ନିଶ୍ଚୟ ଭୁଲ ଅଛି। ମଣି ତାଙ୍କୁ କାହିଁକି ଡାକୁଛି? ମତେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଇଏ କ'ଣ?
ଇଏ ଏଠି କାହିଁକି ଆସିଗଲା?
ଏ କ'ଣ କରିବ ମଣିଷ ସେଥିରେ କହିଲେ?
ତମେ ଏଇଠି କ'ଣ କରୁଛ?
ଭାଇ, ଇଏ ତ ମରିଗଲା। ଭାଇ, ଗୋଟେ ରାତିରେ ଦି ଦି ଜଣ ମରିଗଲେ ମହଲରେ। ଭାଇ, ମୁଁ କହୁଛି ଗୋଟେ ଦୁଷ୍ଟ ଆତ୍ମା ମହଲରେ ଆଇଛି। ହେ ପ୍ରଭୁ, ବଞ୍ଚାଅ।
ଚୁପ୍ ରହ, ଆଉ ଏମିତି ଡରିବା ବନ୍ଦ କର। ଆଉ ମୋ କଥା ଧ୍ୟାନରେ ଶୁଣ। ୟା ଡେଡ୍ ବଡିକୁ କୋଉଠି ନେଇଯା, ଯେମିତି କେହି ନ ଜାଣନ୍ତି, ହେଲା?
ଦେଖିଲେ ମଣିଷ କ'ଣ କରିବ? ଏ ଭାଇ, ତମେ, ଏ ଭଗବାନ, ଏ ଘରେ ଦୁଷ୍ଟ ଆତ୍ମା ପଳେଇ ଯାଇଛି। ମୁଁ ଟିକେ ମୋ କଥା ଶୁଣ। ଏ
ଲକ୍ଷ୍ମଣ, ଯେତେ ଶୀଘ୍ର ମତେ ବାହାରେ ଦେଖା କର, କୋଉଠି ଯିବାର ଅଛି, ଶୀଘ୍ର।
ନନ୍ଦିନୀ, ତମେ ମୋ ସହିତ ଜମା ବି ଠିକ୍ କଲନି। ମୋ ପ୍ରେମ, ମୋ ଆବେଗ, ସବୁ କିଛିର ମଜାକ ବନେଇ ରଖିଦେଲ ତମେ। ମୁଁ ଭାବୁଥିଲି ତମେ ସମସ୍ତଙ୍କ ଠାରୁ ଅଲଗା ହେଇଥିବ, କିନ୍ତୁ ତମେ ବି ଠିକ୍ ସେମିତି ବାହାରିଲ, ସ୍ୱାର୍ଥପର।
କ'ଣ ସ୍ୱାର୍ଥ ଦେଖେଇଛି ତତେ ନନ୍ଦିନୀ? ହଁ ପୁଅ, ସତ କଥା କହିବି, ସେ ଝିଅ ତ ମତେ ଟିକେ ବି ସ୍ୱାର୍ଥପର ଭଳି ଲାଗେନି।
ମା, ଫୁଲ ପାଖକୁ ଗଲେ ହିଁ କଣ୍ଟା ଲାଗିଥାଏ।
ଦୂରରୁ ଫୁଲ ବହୁତ ସୁନ୍ଦର ଦେଖାଯାଇଥାଏ।
ଆରେ, ତୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ଛାଡ଼ିଦିଅ ନା ମା, ଏ ବିଷୟରେ ଆମେ ଜମା ବି କଥା ହବାନି।
ଆରେ, ତୁ କଥା ହେଲେ ନା ତୋ ମନ ହାଲକା ହେଇଯିବ ବାପା। କହ ନା, କାହିଁକି ତୁ ନନ୍ଦିନୀ ସହିତ ବିବାହ ପାଇଁ ଠିକ ସମୟରେ ମନା କରିଦେଲୁ?
ଛାଡ଼ ନା ମା, ଏ ବିଷୟରେ ଆଉ କଥା ହେଇକି କିଛି ବି ଲାଭ ହବନି।
ଆରେ ରାଜ, ରାଜ, କଥାକୁ ଏମିତି ଅଧାରେ ଛାଡ଼ିକି ଯା ନା, ମୁଁ କିଛି ପଚାରୁଛି। ରାଜ, ରାଜ, ମୁଁ ତତେ କିଛି କହୁଛି, କୁଆଡ଼େ ଯାଉଛୁ ତୁ ରାଜ? ଆରେ, ତମେ ହିଁ ଏତେ ରାତିରେ କୁଆଡ଼େ ଯାଉଛ?
ଆରେ, ବଡ଼ ବାବୁଙ୍କ ଫୋନ୍ ଆସିଥିଲା, ମତେ ଶୀଘ୍ର ଡାକିଛନ୍ତି କାମ ପାଇଁ।
କିନ୍ତୁ
ମୁଁ ଆସୁଛି।
ରାଜ, ନିଜ ନନ୍ଦିନୀକୁ ଭୁଲ ବୁଝିବନି। କେବଳ ପରିସ୍ଥିତି କାରଣରୁ ମୁଁ ତମକୁ ସତ କହିପାରିନଥିଲି। ରାଜ, ମୁଁ ବହୁତ ଅସହାୟ, ବହୁତ ଅଧିକ ଅସହାୟ।
ମତେ ଲାଗୁଥିଲା ସତରେ ମୁଁ ଯେମିତି ତମ ହାତର ଗୋଟେ ଖେଳନା ପାଲଟି ଯାଇଥିଲି। ତମେ ମତେ ଯେମିତି ନଚଉଥିଲ, ମୁଁ ଠିକ ସେମିତି ନାଚୁଥିଲି।
ବାସ୍, ଥାଉ ଶିବାନୀ।
ଗୁରୁଦେବ, ପ୍ରଣାମ ଗୁରୁଦେବ।
ଆଉ କୋଉ ପର୍ଯ୍ୟନ୍ତ ତମର ଲୁହ ବହୁଥିବ? ଶାନ୍ତ ହେଇଯାଅ ପୁତ୍ରୀ, ଶାନ୍ତ ହେଇଯାଅ। ଆମ ରାସ୍ତାର କଣ୍ଟା ସେ ପନ୍ସିଲକୁ ନିଜ ରାସ୍ତାରୁ ହଟେଇବା ପରେ ତମ ବିବାହରେ ଅନ୍ତର୍ଭୁକ୍ତ ହେବା ପାଇଁ ଆସିଥିଲି। ତେବେ ମନେ ପଡ଼ିଲା ଯେ ରାଜ ବିବାହର ବିଧି ପୂରା କରିନି। ଶିବାନୀ, କ'ଣ ମୁଁ ଜାଣିପାରିବି ରାଜ କାହିଁକି ମନା କଲା?
ସବୁ ମୋର ଭୁଲ ଗୁରୁଦେବ, ସବୁ ମୋ ପାଇଁ ହେଇଛି, ମୋର ନୀରବତା ଯୋଗୁଁ ହେଇଛି।
ମୁଁ ତମକୁ ମୋ ବିଷୟରେ ସବୁ କିଛି ସତ ସତ କହି ହିଁ ଦେଇଥିଲି, କିନ୍ତୁ ତମେ ମୋଠୁ ସତ ଲୁଚେଇଲ କାହିଁକି କୁହ?
ଏ ବାହାଘର ମୋ ପାଇଁ ଭାଙ୍ଗିଛି, ରାଜଙ୍କ ହୃଦୟ ମୋ ଯୋଗୁଁ ଭାଙ୍ଗିଛି ଗୁରୁଦେବ। ମୋ ପାଇଁ କଷ୍ଟ ପାଇଛନ୍ତି ସେ, ବହୁତ କଷ୍ଟ ପାଇଛନ୍ତି।
ନାଇଁ ଶିବାନୀ, ଏମିତି ଭାବନି। ତମେ କିଛି ବି ଭୁଲ କରିନ, କିନ୍ତୁ ତମେ ଗୋଟେ ମହାନ କାର୍ଯ୍ୟ କରିଛ। ରାଜକୁ ସତ ନ କହି ତମେ ନିଜ ପ୍ରେମର ବଳିଦାନ ଦେଇଦେଇଛ। ରାଜ ଜୀବନର ରକ୍ଷା କରିଛ ତମେ ଶିବାନୀ।
ଆଉ କେତେ ଦିନ ଯାଏ ମୁଁ ମୋ ନାଗାର୍ଜୁନଙ୍କ ପାଇଁ କଷ୍ଟ ପାଉଥିବି? ସେଇ ଦିନ କେବେ ଆସିବ ନାଗାର୍ଜୁନ ଯେବେ ମୋର ହେଇଯିବେ? ରାଜଙ୍କ ତାଙ୍କ ସ୍ମୃତି ଶକ୍ତି କେବେ ଫେରି ଆସିବ ଗୁରୁଦେବ? ତାଙ୍କୁ କେବେ ଜଣା ପଡ଼ିବ ମୁଁ ବିଶ୍ୱାସଘାତୀ ନୁହଁ, ମୁଁ ତାଙ୍କୁ ମିଛ କହି ନାହିଁ, ଖାଲି ତାଙ୍କୁ ସତ ଲୁଚେଇଛି, ତାହା ପୁଣି ତାଙ୍କର ଜୀବନ ବଞ୍ଚେଇବା ପାଇଁ। ଗୁରୁଦେବ, ହେ ଦେବଙ୍କ ଦେବ ମହାଦେବ, ମୁଁ ଆପଣଙ୍କୁ କେବଳ ଏହା ପ୍ରାର୍ଥନା କରୁଛି ଯେ ରାଜଙ୍କର ମତେ ନେଇ ଯେତେ ବି ଭୁଲ ଧାରଣା ଅଛି ସେ ସବୁ କିଛି ଦୂର ହେଇଯାଉ ମହାଦେବ, ସବୁ ଦୂର ହେଇଯାଉ।
ଶିବାନୀ, ଶିବାନୀ, ଖରାପ ଖବର ଅଛି। ମୁଁ ସେଇଠି ପହଞ୍ଚିବା ଆଗରୁ ଅବଦୁଲର ଶବ କେହି ନେଇଯାଇଥିଲା। ଅବଦୁଲର ଶବ ମିଳୁନି ଶିବାନୀ।
ବଡ଼ ବାବୁ, ଆପଣ ମୋତେ ଡାକିଲେ?
ଗୁମ୍ଫା ଯିବାର ଅଛି, ଶୀଘ୍ର ଚାଲ, ଗାଡ଼ିରେ କହିବି।
ଆଜ୍ଞା ବଡ଼ ବାବୁ।
ଏମିତି କି କାମ ଥିବ ବଡ଼ବାବୁଙ୍କର ସେ ଗୁମ୍ଫା ଭିତରେ?
କଣ ଅବଦୁଲ୍ଲା ଶବ ସେଠି ନଥିଲା? କିନ୍ତୁ ଏହା କେମିତି ହେଇପାରିବ? ମୋର ଆଉ ରାଜଙ୍କ ଛଡ଼ା ଆଉ କେହି ହେଲେ ବି ଜାଣିନଥିଲେ ଯେ ସେଠାରେ ଅବଦୁଲ୍ଲା ଶବ ଅଛି। ମୁଁ ସେ ବଦମାସ ନଗୁଣୀ କଥା କେମିତି ଭୁଲିଗଲି?
ତମେ କାହା କଥା କହୁଛ ଶିବାନୀ?
ରାଗିଣୀ। ସିଏ ମୋ ହାତରୁ ଖସି ଯାଇଛି।
କିନ୍ତୁ କେମିତି?
ଇଏ ତ ବଡ଼ ଅସୁବିଧାଜନକ ସ୍ଥିତି। ରାଗିଣୀର ଏମିତି ମୁକ୍ତ ରହିବା ଆମ ସମସ୍ତଙ୍କ ପାଇଁ ବିପଦରୁ କମ୍ ନୁହେଁ। ସେ ରାଗିଣୀ ନିଜେ ଜିତିବା ପାଇଁ କୌଣସି ବି ସ୍ଥିତିକୁ ଯାଇପାରେ।
କିନ୍ତୁ ଏଥର ସେ ରାଗିଣୀକୁ ଶିକ୍ଷା ଦେବା ପାଇଁ ମୁଁ ବି କୌଣସି ବି ସ୍ତରକୁ ଖସି ଯାଇପାରେ। ବହୁତ ଢିଲା ଦେଇଦେଲି ସେ ଦୁଇ ମୁଣ୍ଡିଆ ନାଗୁଣୀକୁ, କିନ୍ତୁ ଏବେ ଆଉ ନୁହେଁ। ଗୋଟେ ଆଘାତ ପାଇଥିବା ନାଗୁଣୀ ସହ ଖେଳିଛି ସିଏ। ମୁଁ ବି ଦେଖିବି ଯେ ସେ ଦୁଇଟି ଫଣା ଥିବା ନାଗୁଣୀ କେତେ ପର୍ଯ୍ୟନ୍ତ ଏ ଖେଳ ଖେଳିପାରୁଛି। ଆଉ ଯଦି ଏଥରକ ସିଏ ମତେ ମୋ ରାଜଙ୍କ ଠାରୁ ଅଲଗା କରିବାକୁ ଚେଷ୍ଟା ବି କଲା, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି।
ଶିବାନୀ, ମୁଁ ନିଜ ଦିବ୍ୟ ଶକ୍ତି ଦ୍ୱାରା ରାଜକୁ ତାର ସ୍ମରଣ ଶକ୍ତି ଫେରିବା ପାଇଁ ଚେଷ୍ଟା କରୁଛି। ତେବେ ଯାଏ ତମେ ଦୁହେଁ ସେଇ ରାଗିଣୀକୁ ସମ୍ଭାଳ।
ଆଜ୍ଞା ଗୁରୁଦେବ।
ହର ହର ମହାଦେବ।
ହର ହର ମହାଦେବ। ପ୍ରିୟା, ଆମକୁ ଖବର ନେବାକୁ ପଡ଼ିବ ଯେ ଏ ସମୟରେ ସେ ରାଗିଣୀ କୋଉଠି ଅଛି।
କିନ୍ତୁ ଏଇଟା ଆମେ କେମିତି କରିବା?
ଗୋଟେ ଉପାୟ ଅଛି ପ୍ରିୟା। ମୁଁ ଯାହା ବି ମନ୍ତ୍ରର ଉଚ୍ଚାରଣ କରିବି, ତୁ ସେ ମନ୍ତ୍ର ମୋ ସହିତ ଉଚ୍ଚାରଣ କରିବୁ। ମୋ ହାତ ଧର। ଓମ୍ ହ୍ରୀं କ୍ରୀं ନାଗାୟ ନମୋ ସୁଦାୟ ନମୋ ନମଃ।
ଓମ୍ ହ୍ରୀं କ୍లీं ନାଗାୟ ନମୋ ସୁଦାୟ ନମୋ ନମଃ।
ଓମ୍ ହ୍ରୀं କ୍ରୀं ନାଗାୟ ନମୋ ସୁଦାୟ ନମୋ ନମଃ।
କିନ୍ତୁ ଇଏ ଆମ ପଛରେ କାହିଁକି ଆସୁଛି? ଏଇ କଥା ମୁଁ ଲକ୍ଷ୍ମଣକୁ କହିପାରିବିନି କି ରାଜ ଆମ ପଛରେ ଅଛି ବୋଲି। କେଜାଣି ଗୋଟେ ବାପାର ହୃଦୟ କେବେ ପଲଟିଯିବ। ପୁଅ ରାଜ, ଯୋଉଠିକି ଆମେ ଯାଉଛୁ ନା, ସେଠିକି ଛୁଆମାନେ ଯାଆନ୍ତିନି।
ଏ ରାସ୍ତା ବନ୍ଦ କାହିଁକି ହେଇଗଲା? ଇଏ ତ ହଲୁନି ବି। ଲାଗୁଛି କିଛି କରିବାକୁ ପଡ଼ିବ। ଇଏ କେମିତିକା ମାୟାବୀ ପଥର ଯିଏ ମତେ ରାସ୍ତା ପାରି ହବାକୁ ଦଉନି? ମୁଁ ନିଶ୍ଚୟ କାହା ଷଡ଼ଯନ୍ତ୍ରର ଶିକାର ହଉଛି। କିଏ ଥିବ ଯିଏ ମତେ ସେ ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚିବାକୁ ଦଉନି?
ଓମ୍ ହ୍ରୀं କ୍ରୀं ନାଗାୟ ନମଃ ସୁଦାୟ ନମୋ ନମଃ।
ଓମ୍ ହ୍ରୀं କ୍లీं ନାଗାୟ ନମୋ ସୁଦାୟ ନମୋ ନମଃ।
ଇଏ ମୋ ଶରୀରରୁ ଆଲୁଅ କାହିଁକି ବାହାରୁଛି? କେହି ତ ଅଛି ଯିଏ ମତେ ଖୋଜୁଛି, କିନ୍ତୁ କିଏ? ଶିବାନୀ, ତୁ ନିଜର ଏମିତି ନୀଚ ପ୍ରବୃତ୍ତିରୁ ବାହାରକୁ ବାହାରି ପାରିବୁନି ନା?
ତୁ କେବେ ବୁଝିବୁ ଯେ ତୁ ମତେ କେବେ ବି ହରେଇ ପାରିବୁନି? ୟା ମିତ୍ରୋ ଜାନକା ନାଗୋ କଦାପି ଭବସಂ କରାମି ଚାମୁଣ୍ଡାୟ ବିଛେ ନମଃ।
ॐ ह्रीं क्लीं नागाय नमो सुदाय नमो नमः।
ଇଏ ହଠାତ୍ ଏମିତି କଣ ହେଲା? ଆଉ ସେ ଯୋଉ ଚିତ୍ର ତିଆରି ହେଉଥିଲା, ସେ ଚିତ୍ର କୁଆଡ଼େ ଗଲା?
ତୁ ପୁଣି ଥରେ ମୁହଁ ମାଡ଼ି ପଡ଼ିଗଲୁ ନା ଶିବାନୀ? କଣ ମଜା ଲାଗୁଛି ତତେ ଏସବୁ କରିକି? ଯାହା ହଉ, ଏବେ ମୋ ପାଖରେ ତୋ ବିଷୟରେ ଭାବିବାର ସମୟ ହିଁ ନାହିଁ। ମତେ ଯେତେ ଶୀଘ୍ର ହବ ସେଇ ଜାଗା ବିଷୟରେ ଜାଣିବାକୁ ପଡ଼ିବ ଯୁଆଡ଼େ ଆନନ୍ଦ ଠାକୁର ଯାଇଛି।
ସେ ରାଗିଣୀକୁ ଜଣା ପଡ଼ିଯାଇଛି ଯେ ଆମେ ତାକୁ ଖୋଜିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ସେ ଆମ ମନ୍ତ୍ରର ଜପକୁ ସେ ନିଜ ମନ୍ତ୍ରର ଜପ ଦ୍ୱାରା କାଟି ଦେଇଛି।
କିନ୍ତୁ ଆମକୁ କିଛି ତ କରିବାକୁ ପଡ଼ିବ ନା, ଏମିତି ହାତରେ ହାତ ଧରି ବସି ପାରିବାନି ନା ଆମେ।
ଏବେ ଆମକୁ ଏମିତି କିଛି ଉପାୟ ଖୋଜିବାକୁ ହବ ଯାହାର ପ୍ରତିକାର ସେ ରାଗିଣୀ ପାଖେ ମଧ୍ୟ ନଥିବ। ଆଉ ଏ ଲଢ଼େଇ ତୁ ତୋର ସ୍ୱପ୍ନରେ ମଧ୍ୟ ଜିତି ପାରିବୁନି ରାଗିଣୀ, କେବେ ବି ନୁହଁ।
ଆଜି ଏଇ ମଣି ଆଉ ତା ସହିତ ଜଡ଼ିତ ସବୁ ଶକ୍ତି ସବୁଦିନ ପାଇଁ ମୋର ହୋଇଯିବ।
ଅଦ୍ଭୁତ, ଏମିତି ସୁନ୍ଦର ଦୃଶ୍ୟ ତ ମୁଁ ସ୍ୱପ୍ନରେ ବି ଦେଖିନାହିଁ ବଡ଼ବାବୁ। ଏମିତି କ'ଣ ଦେଖୁଛ ଆନନ୍ଦ? ତମକୁ ଏହି ମଣି ଦରକାର ଅଛି ନା ନାହିଁ?
ଅଛି, ନିଶ୍ଚୟ ଦରକାର ଅଛି।
ତାହେଲେ ଛିଡ଼ା କାହିଁ ହେଇଛ? ଆସ ଆଉ ନେଇଯାଅ। ଆସ ଆନନ୍ଦ, ଆସ। ବଡ଼ବାବୁ, ଏସବୁ ଶକ୍ତି ମିଳିଲା ପରେ ତ ଆପଣ ବି ଗୋଟେ ଇଚ୍ଛାଧାରୀ ନାଗ ପାଲଟି ଗଲେ। ବଡ଼ବାବୁ, ବଡ଼ବାବୁ, ମତେ ଡର ଲାଗୁଛି ବଡ଼ବାବୁ। ବଡ଼ବାବୁ, ମୁଁ ହାତ ଯୋଡ଼ୁଛି, ମତେ ଛାଡ଼ିଦିଅ। ବଡ଼ବାବୁ, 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 କ୍ଷମା କରିଦିଅନ୍ତୁ ବଡ଼ବାବୁ, ମତେ ଛାଡ଼ି ଦିଅନ୍ତୁ ବଡ଼ବାବୁ। ବଡ଼ବାବୁ, 100 ବର୍ଷର ତପସ୍ୟା ପରେ ଯେଉଁ ନାଗ ନାଗୁଣୀକୁ ଯେଉଁ ଫଳ ରୂପେ ବରଦାନରେ ମିଳେ, ସେହି ରୂପ ତମକୁ 21 ବର୍ଷର ତପସ୍ୟା ପରେ ଆଜି ମିଳିବାକୁ ଯାଉଛି। ଆନନ୍ଦ, ଆଜିଠାରୁ ତମେ ଗୋଟେ ଇଚ୍ଛାଧାରୀ ନାଗ। ଆଜିର ଦିନରୁ ତମର ନୂଆ ଜୀବନ ଆରମ୍ଭ ହେଇଛି। କିନ୍ତୁ ଗୋଟିଏ କଥା ମନେ ରଖିବ, ତମେ ନିଜ ଶକ୍ତିର ବ୍ୟବହାର କାଲିଠାରୁ କରିପାରିବ।
ଆଉ ତମକୁ ଅମରତ୍ୱ ବରଦାନ କାଲି ବି ମିଳିବ। ତମକୁ କାଲି ଠିକ ରାତି 12ଟାରେ ଆସିବାକୁ ପଡ଼ିବ ଆନନ୍ଦ।
ନିଶ୍ଚୟ ଆସିବି ମୁଁ। ମୁଁ ଅମର ହେବା ପାଇଁ ନିଶ୍ଚୟ ଆସିବି। ଏବେ ନନ୍ଦିନୀ କ'ଣ, ସ୍ୱୟଂ ଈଶ୍ୱର ବି ମତେ ମାରିପାରିବେ ନାହିଁ।
ବଡ଼ବାବୁ, ମୁଁ ବହୁତ ଖୁସି, ଆପଣଙ୍କ ସ୍ୱପ୍ନ ପୂରା ହେବାକୁ ଯାଉଛି।
ଆଉ କିଛି ସମୟର କଥା ଲକ୍ଷ୍ମଣ।
ଠିକ୍ ଅଛି ବଡ଼ବାବୁ, ମୁଁ ଏବେ ଆସୁଛି। ରାଜ ଆଉ ମୀନା ବ୍ୟସ୍ତ ହେଉଥିବେ। ଆଜି ଦିନ ସେମିତି ବହୁତ ଭାରି ଥିଲା ଆମ ସମସ୍ତଙ୍କ ପାଇଁ।
ମୁଁ ବୁଝିପାରୁଛି, ରାଜ ଆଉ ନନ୍ଦିନୀର ବାହାଘର ଭାଙ୍ଗିବାରେ ମୁଁ ଦୁଃଖିତ। ତମେ ଯାଅ, ତାକୁ ତମର ଆବଶ୍ୟକତା ଥିବ।
ଆଜ୍ଞା ବଡ଼ବାବୁ।
ଆଜି ନୂଆ ରୂପରେ ମୁଁ ଘରକୁ ପ୍ରବେଶ କରିବି।
ଏଇ ରୂପରେ ତମେ ବହୁତ ଭଲ ଦେଖାଯାଉଛ ନାଗରାଜ।